ପୁଅଟିକୁ ଜନ୍ମ କରିକିରି ମୋ ଜୀବନଟା ପୁରା ନର୍କ ହେଇଗଲା। ପାଠ ସାଠରେ ତ ନାଁ ଗନ୍ଧ କିଛି ନାହିଁ। ପାଠ ସାଠରେ ତ ନାଁ ଗନ୍ଧ କିଛି ନାହିଁ। 33% ରଖି ସେଇଥିରେ ଫେର ରୋଜ ଦୌଡ଼ୁଛି କଲେଜ। କେଜାଣି ପାଠ ସାଠ ପଢ଼ିବାକୁ ଯାଉଛି କି ଟୋକି ଫୋକି ଚକରରେ ଯାଉଛି, ସେଇଟା ହିଁ କେବଳ ଉପରବାଲା ହିଁ ଜାଣନ୍ତି। ମୁଁ ତ ଯାହା ନାଳୁଆ ଥିଲି ଥିଲି, ସିଏ ବି ସେଇ କ'ଣ ଟୋକି ଚକରରେ ପଡ଼ିକିରି ସେମିତି ନାଳୁଆ ହେଇଥିବ ଆଉ କ'ଣ।
ବାପା, ଏତେ କଣ ରାଗିଛ ଆଜି? କଣ ହେଇଛି କି?
କାହାକୁ କ'ଣ କହିବି, ମୋର ତ ଭାଗ୍ୟ ହିଁ ଖରାପ, ଆଉ ତୋ ଭଳି ପୁଅଟାକୁ ଜନ୍ମ ଦେଇଛି।
ବାପା, ତମର ଯୋଉ ଏ ଦୋଗାଲିଆ କଥା ମତେ ଜମା ଭଲ ଲାଗେନି। ତମେ ମତେ କେତେବେଳେ ଜନ୍ମ କରିଛ? ମୋ ମା ମତେ ଜନ୍ମ କରିଛି, ତମେ ନୁହଁ।
ଯେତେବେଳେ ତ ଦେଖିବ ତୋର ସେଇ ଛତରା କଥା। ଆଉ ଦେଖିଲୁ ସେ ସାହୁକାର ପୁଅକୁ, ଦେଖିଲୁ? ଦେଖ, ସେ ସାହୁକାର ପୁଅଠୁ କିଛି ଶିଖ। ଏଭଳିଆ କରୋନା ଯୁଗରେ ସେ ଯାଇକିନା ସୁରଟର ସୂତା ମିଲରେ ରହିକିରି କାମ କରୁଛି। ମାସକୁ ତା ବାପା ଅଧିକ କ'ଣ ପଠାଇ ଜାଣିଛୁ? 57 ଟଙ୍କା 7 ପଇସା, ବିଡ଼ି 2ଟା ଆଉ ପାନ ଖଣ୍ଡିଏ। ଏଡ଼ିଟର ଏଡ଼ିଟ ହେଲୁ, ଆଜି ପର୍ଯ୍ୟନ୍ତ ମୋ ପକେଟରୁ ବିଡ଼ି ସିଗାରେଟ ସଫଲ ନେଇକିରି ଯାଉଛି।
ବାରମ୍ବାର ତମେ ମତେ ବିଡ଼ି ଗଞ୍ଜେଇ କଥା କହୁଛ। ତମେ କଣ ଜାଣିଛ ବିଡ଼ି ଗଞ୍ଜେଇର ମୂଲ୍ୟ? ବିଡ଼ି ମାନେ ବଡି ଡେଭଲପମେଣ୍ଟ, ଗଞ୍ଜେଇ ମାନେ ଗର ଗଭୀର ଜ୍ଞାନ, ଜର ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଆଉ ମଦ କଥା ତମେ କଣ କହୁଛ? ମଦ ମାନେ ଯିଏ ପିଇନି ମଦ ତା ବଂଶ ଯାକ ଗଧ। ମୁଁ ସେଥିପାଇଁ ତମ ଇଜ୍ଜତ ରଖିକି ମଦ ପିଉଛି। ମୁଁ କଣ ଭୁଲ କରିଛି?
ଯେତେବେଳେ ତ ଦେଖିବ ତୋ ବାପା ମୋର ଜବାବ ଦେବା ଛଡ଼ା ଆଉ ତୋତେ କିଛି ହିଁ ଜଣା ନାହିଁ। କୋଉ ତୁ ନିଜ ଗୋଡ଼ରେ ଠିଆ ହବୁ?
ଇରେ ମାଧିଆ ବୁଢା, ତୋତେ କେତେ ଥର କହିବି ତୋ ଆଖିରେ ମୋତିଆ ବିନ୍ଧୁଛି, ତାକୁ ଅପରେସନ କର, ନହେଲେ ବିଧବା ଏଣ୍ଡୁଆ ଅଣ୍ଡା ଖା, ତୋତେ ଭଲ ଦେଖାଯିବ। ମୁଁ ମୋ ନିଜ ଗୋଟେ ଠିଆ ନା କଣ ତୋ ବୋପା ମାନେ ମୋ ଅଜା ଗୋଟେ ଠିଆ ହେଇଛି?
ଆରେ ଅମଙ୍ଗଳ, ଯୋଉଦିନ ତୋ ମୁହଁ ଦେଖିକିରି ମୁଁ ଯେକୌଣସି କାମରେ ଯାଉଛି, ଆଜି ପର୍ଯ୍ୟନ୍ତ ମୋର କୌଣସି କାମ ହିଁ ଶୁଭ ହୋଇପାରିନି। ତୋ ମୁହଁଟା ଏତେ ଅମଙ୍ଗଳ କେଜାଣି?
ମୁଁ କଣ ଅମଙ୍ଗଳ? ତମେ ତ ମୋ ଠାରୁ ଅଧିକ ଅମଙ୍ଗଳ। ଆଉ କାଲି ବା ତମ ମୁହଁ ଦେଖି ମୁଁ ହାଟକୁ ଯାଇଥିଲି, 2 କିଲୋ କଲରା ଆଣିଲି, ସବୁ ଯାକ ପିତା ଲାଗୁଛି।
ଆରେ ତୁ ତୋ ବାପାକୁ ଅମଙ୍ଗଳ କହୁଛୁ? ତୁ ଛୋଟିଆଟା ହେଇଥିଲୁ, ତୋ ମୁହଁରେ ଦାନା ଦେଇକିରି ଏଡିଟର ଏଡିଟର କରୁଛୁ।
ହଁ, ମୁଁ ତ କୁକୁଡ଼ା, ଆଉ ତମେ ମୋ ମୁହଁରେ ଦାନା ଦେଇଛ ଆଉ।
ଆରେ କୁଲାଙ୍ଗାର, ମୁଁ ଆଖି ସାମ୍ନାରୁ ଚାଲିଯା। ଆଜିଠୁ ତୋ ପାଇଁ ମୋ ଦାଣ୍ଡ ଦ୍ୱାର ସବୁଦିନ ପାଇଁ ବନ୍ଦ, ଚାଲିଯା।
ବାପା, ତା ମାନେ କଣ ମୁଁ ବାରି ଦୁଆର ଦେଇ ଘରକୁ ଆସିବି?
ତୁ ସବୁଦିନ ପାଇଁ ଏ ଘର ଦ୍ୱାର ଛାଡ଼ି ଚାଲିଯା।
ହଁ, ମୁଁ ଘର ଦ୍ୱାର ଛାଡ଼ି ଚାଲିଯିବି। ତମ ପଇସା ଉପରେ ମୁଁ ଆଉ ନିର୍ଭର କରିବିନି। ତମେ ହଉଛ ଗୋଟେ କୁଳାଙ୍ଗର ବାପା। ତମେ ମୋ ପାଇଁ ଆଜି ଆଗେ କଣ କରିଛ? ମୁଁ ଯାଉଛି ବାପା, ମୁଁ ଯାଉଛି, ମୁଁ ଯାଉଛି।
ଆରେ ସତରେ ଚାଲିଗଲା ନା କ'ଣ? ଚାଲିଗଲା, ମୋ ଚାଉଳ ଆଉ ଖଣ୍ଡିଆ ବିଡ଼ି ବଞ୍ଚିଗଲା ଆଉ।
ନା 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 ନା, ମୁଁ ସୁରଟ ଯିବିନି। ମୋ ସାଙ୍ଗମାନେ ଆହୁରି କେଉଁ କମ୍ପାନୀ ଗୋଟେ ଅଛନ୍ତି, ତାଙ୍କୁ କହିବି, ଯଦି ଲଗେଇଦେବେ ଲଗେଇଦେବେ ଆଉ।
ହ୍ୟାଲୋ, କ'ଣ ହେଲା? ହଁ, ଆରେ ଏମିତି କଥା, ଏମିତି? ହଉ ହଉ, ରଖ ରଖ, ମୁଁ ପଚାରୁଛି, ରଖ ଟିକେ। ଆରେ ମୋ ଭଉଣୀ କାନ୍ଦୁଛି କାହିଁକି ରେ? ଆରେ ମୋ ଭଉଣୀ କାନ୍ଦୁଛି କାହିଁକି ରେ?
ଆରେ ମୁଁ କେମିତି ଜାଣିବି ସେ କାନ୍ଦୁଛି?
ତୁ ଜାଣିନୁ? ତୁ ଭିଣେଇ, ମୋ ଭଉଣୀକି ନେଇକି
ଆରେ ଆରେ ଆରେ, ପଚାରେ, ତା ଆଖିରେ ଲଙ୍କା ଗୁଣ୍ଡ ପଡିଆ, ନହେଲେ ପୋକ ପଡିଯାଇଥିବ।
ନା। ତୁ ସେ କଥା ନୁହଁ, ଲଙ୍କା ଗୁଣ୍ଡ ପଡିଲେ ସେ ମତେ ଫୋନ କରିବନି।
ନହେଲେ ପଚାରେ, ତା ବାପା ତାକୁ ମାରିଦବ।
ମୋ ବାପା କେବେ ମାରେଇନି।
ତାହେଲେ ସେ ଖଟା ଖାଇବାକୁ ତ ଭଉଣୀ ଅଧିକ ଭଲ ପାଏ, ଖଟା ପାଇଁ କାନ୍ଦୁଥବ।
ଖଟା କଥା ମନେ ପଡିଲା, ଆମ ଘରେ ଡ୍ରମ ଡ୍ରମ ଖଟା ଥୁଆ ହେଇଛି।
ହେ ଛାଡ, ସତ କଥା ଏଇଟା।
ତୁ ସତ କଥା କହ।
ମୁଁ କହୁଛି, ଆକ୍ଚୁଆଲି ସତ କଥାଟା ଶୁଣୁ, ତୋ ଭଉଣୀକୁ ମୁଁ ବହୁତ ଭଲ ପାଏ।
ସେଟା ମୁଁ ଜାଣିଛି।
ତୋ ଭଉଣୀ ହାତରେ ମଶାଟା ବସିଥିଲା। ଆରେ ମୁଁ ତାକୁ ହାତରେ ମାରିଲି, ସେ ମଲାନି। ମୁଁ ଲାଷ୍ଟକୁ ଗଲି, କଟୁଟା ଆଣି କାଟିଦେଲି। ମଶା ମଲା ନାହିଁ, ଦେଖିଲା ବେଳକୁ ହାତ କଟିଗଲା। ପଛରେ ଜାଣିଲି ସେଟା କଳା ଯାଇ ବୋଲି। ତା ଶ୍ୱଶୁରଟା ମତେ ଆଗରୁ କହିବା କଥା ନୁହଁ ମୋ ଝୁଆ ହାତରେ କଳା ଯାଇ ଅଛି ବୋଲି? ମୁଁ ଜାଣିନଥିଲି, ମୁଁ କାଟିଦେଲି।
ଭିଣେଇ ଭାଇ, ଯାହା ମୋ ଭଉଣୀ ବେକରେ କଳା ଯାଇନାହିଁ।
ନହେଲେ ତମେ ତ ଆଜି କଣ ନାଇଁ କଣ କରି ପକେଇଥାନ୍ତ।
ଏ ରାଜା।
ଆଉ ସାଙ୍ଗ।
ଶଳା ଭିଣେଇ, ତମେ ଗୋଟେ ଫାର୍ସ ଲଗେଇଛ ଆଉ।
କଷ୍ଟ ହେଲା କି?
ଆଉ
ସାଙ୍ଗ, ତୁ ତ ଖଣ୍ଡେ ଫଟା ଚଢି ପିନ୍ଧିବାକୁ ପଇସା ନାହିଁ, ମୋଠୁ ଚଢି ନେଇ ପିନ୍ଧୁ। ଆଜି ଏ ବୁଟ ସୁଟରେ ଯାଇଛୁ କଣ?
ନାଇଁ ରେ ସାଙ୍ଗ। ସାଙ୍ଗ, ମୋ ବାପା ମତେ ଘରୁ ବାହାର କରିଦେଇଛନ୍ତି।
କଣ ପାଇଁ ରେ ସାଙ୍ଗ?
ସେ ସାହୁଘର ଟୋକା ଯିଏ ସୁରଟରେ ନାହିଁ, ଏ ଦୀପକ ବା।
ହଁ।
ମୋ ବାପା କହୁଛନ୍ତି ତୁ ଯା ସୁରଟରେ ଚାକିରି କରିବୁ, ସୂତା କାଟିବୁ।
ନା ସାଙ୍ଗ।
ତୋ ବାପା ଯଦି କହୁଛି ତୁ ଚାଲି ଯା ରେ ସୁରାଟ।
ନା, ମୁଁ ସୁରଟ ଯିବିନି।
କଣ ପାଇଁ?
ମୁଁ ଓଡ଼ିଆ ପୁଅ, ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି। ଓଡ଼ିଆ ପୁଅର କିଛି ସ୍ୱାଭିମାନ ଅଛି। ମୁଁ ବରଂ ନିଜ ରାଜ୍ୟରେ ରହିବି, ଗୁରାଘରେ ଦାନା ପକେଇବି, ମୂଲ ମଜୁରୀ ଲାଗିବି ଆମ ଗାଁରେ। ମୁଁ କିନ୍ତୁ ସୁରଟ ଯିବିନି। ମୁଁ ସରକାରଙ୍କୁ ଅନୁରୋଧ ଏବେ କରୁଛି, ସରକାରଙ୍କ ବିରୋଧରେ ମୁଁ ଅଛି, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଆମ ରାଜ୍ୟରେ ସେ କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରୁ, ଯାହା ଫଳରେ ଆମ ଭଳିଆ ବେକାରୀ ପିଲାଙ୍କୁ କିଛି ସହାୟତା ମିଳିବ। ଏ ସାଙ୍ଗ, ତୁ ବା କହୁଥିଲୁ ଆଉରେ କୋଉଠି ଗୋଟେ କମ୍ପାନୀ ଅଛି, ମତେ ସେଠି ଲଗେଇ ଦବୁ ବୋଲି। ତୁ କହୁନୁ କେବେ ଲଗେଇବୁ ମତେ?
ରହ ଟିକେ, ଅପେକ୍ଷା କର, ଅପେକ୍ଷା କର, ଟିକେ ଅପେକ୍ଷା କର। ମୁଁ ମୋ ମ୍ୟାନେଜର ସାଙ୍ଗରେ କଥା ହେଇଯାଏ। କିନ୍ତୁ ସାଙ୍ଗ, ତତେ ଗୋଟେ ଇଣ୍ଟରଭ୍ୟୁଟା ଦବାକୁ ପଡିବ।
ଆରେ, ଇଣ୍ଟରଭ୍ୟୁକୁ ମୁଁ ଡରେନି। ମୁଁ ସିନା ପଛ ବେଞ୍ଚରେ ବଉଥିଲି, ମୁଁ କଣ ପାଠ ଜାଣିନି? ସବୁ ଜାଣିଛି।
ଆରେ ସାଙ୍ଗ, ଆମେ ବି ପଛ ବେଞ୍ଚରେ ବସିଥିଲୁ। ଆଜି ମୁଁ ବି ଆହୁରି ଯାଇ କାମ କରୁଛି। ତୁ କଣ କରିପାରିବୁନୁ?
ହଁ ସାଙ୍ଗ, ମୁଁ କରିବି। ସାଙ୍ଗ, ମୁଁ କରିପାରିବିନି?
ହଁ, କରିପାରିବୁ, ତୁ ନୋଡେଇ ପକେଇବୁ।
ଏହି କୁତକୁତିଆ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ସେ ଆଉଁରି ଫ୍ୟାକ୍ଟ୍ରିରେ କିପରି ନିଜର କାର୍ଯ୍ୟକଳାପ ଦେଖାଉଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଆମର ପାର୍ଟ 2 ଭିଡ଼ିଓ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଆମକୁ ଆପଣମାନେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।